ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 3, ବିଷୟ ହେଲା ଚତୁର୍ଦଶ। ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଆଜି ଆମେ ଦେଖିବା ଅନୁଶୀଳନୀ 3A, ସରି, ଆଜି ଆମେ ଦେଖିବା ଅନୁଶୀଳନୀ 3B। 3B ଦେଖିବା। 1 ନମ୍ବର। 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ଦେଖ, ମୁଁ ପ୍ରଥମେ ପ୍ରଶ୍ନ କହିଦେଉ, ତାପରେ ଗୋଟି ଗୋଟି କରି ଉତ୍ତର କହିଦେବି। ଏରେ ଦେଖ କ'ଣ ଦେଲା? ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ବି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ସି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ଡି, ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ଇ, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି କିନ୍ତୁ ସମଦୈର୍ଘ୍ୟ ନ ହୋଇପାରନ୍ତି। ଏଫ୍, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣ ସମଷ୍ଟି ଡେସ୍। ଜି, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡିତ କରୁଥିଲେ ଏହାର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି। ବୁଝିହେଲା? ଡେସ୍। ଦେଖ, ଏଠି ଉତ୍ତର 1 ନମ୍ବର ହେବ ସାମାନ୍ତରିକ ଚିତ୍ର, ବି ହେବ ରମ୍ବସ୍, ସି ହେବ ବର୍ଗଚିତ୍ର, ଡି ହେବ ଆୟତଚିତ୍ର, ଇ ହେବ ସାମାନ୍ତରିକ ଚିତ୍ର, ଏଫ୍ ହେବ 180 ଡିଗ୍ରୀ, ଜି ମଧ୍ୟ ହେବ 180 ଡିଗ୍ରୀ, ଏଫ୍ ଜି ସମାନ। ଦେଖ, 2 ନମ୍ବର କ'ଣ ଦେଲା? ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ସାମାନ୍ତରିକ ଚିତ୍ର ପାଇଁ ଯାହା ସତ୍ୟ ତା ପାଖରେ ଟ୍ରୁ ଲେଖ, ଆଉ ଯାହା ସତ୍ୟ ନୁହେଁ ତା ପାଖରେ ଏଫ୍ ଚିହ୍ନ ଦେବା। ଠିକ୍ ଜାଗାରେ ଠିକ୍ ଚିହ୍ନ, ଭୁଲ ଜାଗାରେ ଭୁଲ, ମାନେ ଫଲ୍ସ ଦେବା। ଦେଖ, ଏ ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ। ବିପରୀତ କୋଣଦ୍ୱୟର ପରିମାଣ ଠିକ୍ ଅଛି। ବି ଦେଖ, ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ଠିକ୍। ସି, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ଭୁଲ। ଡି, ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ, ଠିକ୍ ଅଛି। କ୍ରମିକ କୋଣ ପରସ୍ପର ପରିପୂରକ। ଇ କ'ଣ ହେବ? ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ, ଭୁଲ। ଏଫ୍, ପ୍ରତ୍ୟେକ କୋଣ ସମକୋଣ, ଭୁଲ। ଜି, ଗୋଟିଏ କୋଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ, ଠିକ୍ ଅଛି ଏଟା। ବୁଝିହେଲା? ଠିକ୍ ଭୁଲଟା ଦେଖିଦେବା ଆଉ ଥରେ। ଦେଖ ଉତ୍ତର, ଏ ଠିକ୍, ବି ଠିକ୍, ସି ଭୁଲ, ଡି ଭୁଲ, ସି ଭୁଲ, ଡି ଠିକ୍, ଇ ଭୁଲ, ଏଫ୍ ଭୁଲ, ଜି ଠିକ୍। ଦେଖ, 3 ନମ୍ବର ଦେଲା, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଟ୍ରୁ ଓ ଭୁଲ ଉକ୍ତି ପାଖରେ ଏଫ୍ ଚିହ୍ନ ଦେବ। ଦେଖ, ଏ ପ୍ରତ୍ୟେକ ପ୍ରକାର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ, ଏହା ଠିକ୍ ଅଛି। ବି, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି, ଭୁଲ। ସି, କୌଣସି ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ, ଠିକ୍। ଡି, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଡିଟା ଠିକ୍ ଅଛି। ଇ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ, ଇ ଠିକ୍। ଏଫ୍, ଏଭଳି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ଏଫ୍ ମଧ୍ୟ ଠିକ୍। ବୁଝିଲା? ହଁ, ଏଥର ଭଲସେ ଦେଖେଇ ଦେଉଛି। ଏ ହେବ ଠିକ୍, ବି ଭୁଲ, ସି ଠିକ୍, ଡି ଠିକ୍, ଇ ଠିକ୍, ଏଫ୍ ଠିକ୍। ବୁଝିଲା? 4 ନମ୍ବର ଦେଖିବା। ABCD ସାମାନ୍ତରିକ ଚିତ୍ରରେ ଏ ଯଦି କୋଣ 70 ଡିଗ୍ରୀ ହେଲେ ବି କୋଣ, ସି କୋଣ ଓ ଡି କୋଣର ପରିମାଣ ସେ ମାଗିଲା। ବୁଝିହେଲା? ଉତ୍ତର ଦେଖ, ABCD ସାମାନ୍ତରିକ ଚିତ୍ରର ଯଦି କୋଣ ଏ ହେଲା 70 ଡିଗ୍ରୀ, ABCD ସାମାନ୍ତରିକ ଚିତ୍ର ମାନେ କ'ଣ? ABCD ଏଇଟା ଗୋଟେ କ'ଣ? ସାମାନ୍ତରିକ ଚିତ୍ର। ବୁଝିଲା? ଦେଖିଲ, ତାହେଲେ କ'ଣ କହିଲା? ସି କୋଣ ଇକ୍ୱାଲ୍ ଟୁ ଏ କୋଣ ଇକ୍ୱାଲ୍ ଟୁ 70 ଡିଗ୍ରୀ। ବୁଝିହେଲା? ଅତଏବ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ ହେଇଥାଏ। ଜାଣିଛ ତମେ, ବିପରୀତ କୋଣମାନଙ୍କର ପରିମାଣ ସମାନ। ତାହେଲେ ଆମେ ଜାଣିଛେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 360 ଡିଗ୍ରୀ, ହଁ କି ନାହିଁ? ତାହେଲେ କ'ଣ ହେବ? ବି କୋଣ ପ୍ଲସ୍ ଡି କୋଣ 360 degree minus 140 degree. ଅତଏବ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 140 ଡିଗ୍ରୀ। ତାହେଲେ ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 220 ଡିଗ୍ରୀ, କିନ୍ତୁ ବି କୋଣ ଇକ୍ୱାଲ୍ ଟୁ ଡି କୋଣ। ଅତଏବ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସର୍ବଦା ସମାନ, ହଁ କି ନାହିଁ? ସେ କ'ଣ କହିଲା? ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସର୍ବଦା ସମାନ। ତାହେଲେ ଅତଏବ ବି କୋଣ ଇକ୍ୱାଲ୍ ଟୁ ଡି କୋଣ ହେଇଯିବ। ତାହେଲେ 220 ଡିଗ୍ରୀ ବାଇ 2 ସମାନ 110 ଡିଗ୍ରୀ। ବୁଝିହେଲା?
ଦେଖ, 5 ନମ୍ବର ପ୍ରଶ୍ନ, ABCD ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦେଖିବା ଉତ୍ତର। ଦେଖ କ'ଣ ହେବ। ABCD ସାମନ୍ତରିକ ଚିତ୍ରରେ, ଏ ଦେଖ, ABCD ସାମନ୍ତରିକ ଚିତ୍ରରେ A is to B equal to 2:3। ଏ କୋଣ ଆଉ ବି କୋଣର ଅନୁପାତ କେତେ? 2:3। ମନେକର ଏ କୋଣ ହେଲା 2x degree, ବି କୋଣ ହେଲା 3x degree. ତାହେଲେ ଆମେ ଜାଣିଛେ ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ, ବିପରୀତ କୋଣ ସମାନ ଜାଣିଛନ୍ତି ଆମେ। ତାହେଲେ କ'ଣ ହେବ ନା କୋଣ ଏ ଇକ୍ୱାଲ୍ ଟୁ କୋଣ ସି ସମାନ 2x degree ଏବଂ କୋଣ ବି ଇକ୍ୱାଲ୍ ଟୁ କୋଣ ଡି ସମାନ 2x degree. ବୁଝିହେଲା? ତାହେଲେ 2x plus 3x plus 2x plus 3x equal to 360 degree। ଅତଏବ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 degree। Imply that 10x equal to 360 degree, imply that x equal to 360 degree by 10 equal to 36 degree। ତାହେଲେ ଅତଏବ କୋଣମାନଙ୍କର ପରିମାଣ କୋଣ ଏ ଇକ୍ୱାଲ୍ ଟୁ କୋଣ ସି ସମାନ 2x equal to 2 into 36 equal to 72 degree। B କୋଣ ଇକ୍ୱାଲ୍ ଟୁ ଡି କୋଣ ସମାନ 3x equal to 3 into 36 ସମାନ 108 ଡିଗ୍ରୀ। ବୁଝିଲା?